ଆଜି ବନ୍ଦ ନୁହେଁ ଓଡ଼ିଶା, ବରଂ ହରତାଳ କରିପାରିବେ କଂଗ୍ରେସ, ଓଡ଼ିଶା ହାଇକୋର୍ଟ। ମମିତା ପ୍ରସଙ୍ଗରେ ଭୟଭୀତ ସରକାର, କଂଗ୍ରେସର କାର୍ଯ୍ୟକ୍ରମ ଭଣ୍ଡୁର ପାଇଁ ଉଦ୍ୟମ। 5ଟି ଜିଲ୍ଲାରେ 142ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଧବଳେଶ୍ୱର ପୀଠରେ ପଞ୍ଚୁକ ଓ ବଡ଼ଓଷା ପାଇଁ ଜାରି ହେଲା କଟକଣା, ଲାଗୁ ହେବ 144 ଧାରା। 16 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା। କର୍ମତତ୍ପର ମୁକ୍ତା ଯୋଜନାରେ ବିକାଶ କାର୍ଯ୍ୟରେ ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସଡ଼କ ଦୁର୍ଘଟଣା ପ୍ରୋଜେକ୍ଟ ରକ୍ଷକ ଉଦ୍ଘାଟନ ପରେ ଆରମ୍ଭ ହେଲା ତାମିଲ କର୍ମଶାଳା। ବିଜେଡ଼ିରେ ଯୋଗଦେଲେ ବରିଷ୍ଠ ସାମ୍ବାଦିକ ଗୌତମ ବୁଦ୍ଧ ଦାସ। ଦେଶରେ 3ଟି ଶ୍ରେଷ୍ଠ ଥାନା ମଧ୍ୟରେ ଗଞ୍ଜାମରେ ଗାଙ୍ଗପୁର ଥାନାକୁ ପୁରସ୍କୃତ କରିବେ ଗୃହମନ୍ତ୍ରୀ। UPHWCର କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲ ସସ୍ପେଣ୍ଡ, କାଲି ହୋଇଥିଲେ ଗିରଫ। କେବିଏନ୍ ଓ ପବ୍ଲିକ ଷଣ୍ଢ ଗ୍ରୁପ ପରେ ଏବେ ବାହାରିଲେ ବଲାଙ୍ଗୀରର କିଙ୍ଗ ଗ୍ରୁପ। ସନ୍ଦେହଜନକ ଅବସ୍ଥାରେ ଯୁକ୍ତ 2 ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ନିମାପଡ଼ା। ସୀମାନ୍ତରେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର, ନଦୀ ପାର ହୋଇ ଆନ୍ଧ୍ର ଯାଉଛନ୍ତି ଓଡ଼ିଶା ଛାତ୍ରଛାତ୍ରୀ। ମା ଅନ୍ନପୂର୍ଣ୍ଣାଙ୍କ ପ୍ରାଚୀନ ପ୍ରତିମୂର୍ତ୍ତି ୟୁପି ସରକାରଙ୍କୁ ହସ୍ତାନ୍ତର ସମାରୋହରେ କେନ୍ଦ୍ରମନ୍ତ୍ରୀ ସାମିଲ, ଆସିଥିଲା କାନାଡ଼ାରୁ। ଚାକିରି କାଳରେ ମୃତ୍ୟୁ ହେଲେ ବିବାହିତ ଝିଅକୁ ବି ମିଳିପାରିବ ଚାକିରି, ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ପଞ୍ଜାବ ବିଧାନସଭାରେ ପାରିତ ହେଲା କୃଷି ଆଇନ ବିରୋଧୀ ପ୍ରସ୍ତାବ। ଭୂକମ୍ପରେ ଥରିଲା ଲଦାଖ, ରିକ୍ଟର ସ୍କେଲରେ ତୀବ୍ରତା 4.1। ଚୀନରେ ପୁଣି ଉଗ୍ର ରୂପ ନେଉଛି କରୋନା, ହାଇ ଆଲର୍ଟରେ ବେଜିଂ। ଭାରତର ଅରୁଣାଚଳ ପ୍ରଦେଶରେ ବିବାଦୀୟ ଅଞ୍ଚଳରେ ଚାଇନା ଗାଁ ତିଆରି ଘଟଣାକୁ ନେଇ ପେଣ୍ଟାଗନ ରିପୋର୍ଟ ଦେବା ପରେ ହଇଚଇ ସୃଷ୍ଟି ହେଇଛି। ଜୁନିୟର ହକି ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା, ସ୍ଥାନ ପାଇଲେ 3 ଓଡ଼ିଆ ଖେଳାଳି। କୋଣାର୍କ ମହୋତ୍ସବ ଓ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ହର ଘର ଦସ୍ତକ, ବୟସ୍କଙ୍କ ପ୍ରଥମ ଡୋଜ୍ କରୋନା ଟିକା ଦିଆଯିବା ସୁନିଶ୍ଚିତ କରାଇବାକୁ ସମସ୍ତ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ନବାବଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା କଲେ ଫଡନାଭିସଙ୍କ ପତ୍ନୀ। ଏଫ୍ସିଆଇ, ଡବ୍ଲ୍ୟୁବିଏଲ୍ ଏବଂ ସିଏସ୍ବିରେ ଅଷ୍ଟମ ଦଶମ ପାସ୍ ସରକାରୀ ଚାକିରି ସୁଯୋଗ, 651 ପୋଷ୍ଟ ପାଇଁ ବିଜ୍ଞପ୍ତି ଜାରି। ତାମିଲନାଡୁର ବନ୍ୟା ବିତ୍ପାତ, 14 ଜଣଙ୍କ ମୃତ୍ୟୁ, ସନ୍ଧ୍ୟା ଯାଏ ବିମାନ ଅବତରଣ ବନ୍ଦ। କାର୍ ପରି ବାଇକ୍ରେ ମଧ୍ୟ ରହିବ ଏୟାରବ୍ୟାଗ୍, ଦୁର୍ଘଟଣାରେ ବଞ୍ଚାଇବ ଚାଳକଙ୍କ ଜୀବନ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ବିଶ୍ରାମ ମାଗିଲେ ରୋହିତ, ଅଧିନାୟକ ହେବେ ରାହାଣେ।